ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଯେଉଁ ପ୍ରଶ୍ନଟି ଆଜି ଟିକେ ଆପଣଙ୍କୁ ଜଟିଳତା ଭିତରକୁ ଠେଲିଦେବ ନିଶ୍ଚୟ। ଯେଉଁ କୋଭିଡ଼ ସଂକ୍ରମଣ ଯେତେବେଳେ ବହୁତ ଚରମରେ ଥିଲା, ସେତେବେଳେ ଆରମ୍ଭରୁ ତ ଆପଣମାନେ ଜାଣିଥିବେ ଯେଉଁ TMC, temporary medical centre ବା ଆମେ କୋଭିଡ଼ ସେଣ୍ଟର ବୋଲି ଆମେ ଯାହାକୁ କହୁଛୁ, ସେସବୁ ବହୁତ ଜାଗାରେ ତିଆରି ହେଲା, ସ୍କୁଲ ଘର ହେଉ କିମ୍ବା କଲେଜ ହେଉ। ଏବଂ ଆମର ଯେଉଁ କେତେଜଣ ଅଛନ୍ତି IAS officer, ସେମାନଙ୍କ ଭିତରୁ କିଛି ମାନେ କୋଳି ଖାଇକି ମଞ୍ଜି ପୋତିଛନ୍ତି। ଏମିତି କୋଳି ଖାଇ ମଞ୍ଜି ପୋତା ଅଫିସରଙ୍କ ଭିତରୁ ଜଣେ ହେଲେ ଦେବରଞ୍ଜନ ସିଂ। ସିଏ ଆମକୁ ଯେଉଁ ସେତେବେଳେ କହିଥିଲେ ଯେ ଇଏ ତ TMC ନୁହେଁ, ଇଏ 5 ଷ୍ଟାର ହୋଟେଲର ଗୋଟେ ଗୋଟେ ରୁମ୍ କହିଥିଲେ। ମନା ତ କରିପାରିବେ ନାହିଁ। ଆମର ପ୍ରଶ୍ନ ହେଉଛି, ଏବେ ତ ସବୁ TMC ବନ୍ଦ, ଯେଉଁ 5 ଷ୍ଟାର ହୋଟେଲ ରୁମ୍ର ଯେଉଁ ଜିନିଷପତ୍ର କିଣା ହେଇଥିଲା, ଯାହାକୁ ସେ ଆମକୁ ଦେଖେଇଥିଲେ, କି ସୁନ୍ଦର ଚାଦର, କି ସୁନ୍ଦର ବକେଟ୍, କି କି ସୁନ୍ଦର ସବୁ ଜିନିଷ ସବୁ ଦେଖେଇଥିଲେ, ପିଲୋ। ଆମର ପ୍ରଶ୍ନ ହେଉଛି, ସେଗୁଡ଼ିକ ଗଲା କୁଆଡ଼େ, ଖାଇଲା କିଏ? କୋଭିଡ଼ ନାଁରେ ତ ସମସ୍ତେ ଖାଇଛନ୍ତି, ବହୁତ ଅଫିସର ମାନେ ଖାଇକି ତୁଷ କରିଦେଇଛନ୍ତି। କିନ୍ତୁ ଆମର ପ୍ରଶ୍ନ ହେଲା ଯେ ଏଇ ଯେଉଁ TMCର ଯେଉଁ ସବୁ ସାଜ ସରଞ୍ଜାମ ସାମଗ୍ରୀ, ସେଟା କେଉଁଠି ଅଛି, ତାକୁ ଖାଇଛି କିଏ? ନୂଆ ଜିଲ୍ଲାପାଳମାନେ ଖାଇଲେ ନା ସରକାରଙ୍କ ଅଫିସରମାନେ ଖାଇଲେ? ଆପଣ ଏ ଉତ୍ତରଟା ଆପଣ ଖୋଜିବେ, କାରଣ ଏ ଉତ୍ତରଟି ସେମାନଙ୍କ ପାଖରେ ଅଛି। ତଥାପି ଆପଣମାନଙ୍କୁ ମୋର ଅନୁରୋଧ, ଏହାର ଉତ୍ତର ନିହାତି ଖୋଜିବେ, କାରଣ ଇଏ ଆପଣମାନଙ୍କ ପଇସା। ଏମାନେ ତାଙ୍କ ପୈତୃକ ସମ୍ପତ୍ତିରୁ ଆଣିକି ଦେଇନାହାନ୍ତି, ମାନେ ଆମେ କେଉଁ ବୋପା ସମ୍ପତ୍ତିରୁ ଦିଆଯାଇ ନାହିଁ। ଆପଣଙ୍କ ଟଙ୍କା 5 ଷ୍ଟାର ହୋଟେଲ ରୁମ୍ କହିକିରି ଯେଉଁଟା ଆମକୁ ବେକୁବ ବନାଯାଇଥିଲା, ଏବେ ସେ ସାମଗ୍ରୀ ଅଛି କେଉଁଠି? ଉତ୍ତର ଖୋଜିବାକୁ ଚେଷ୍ଟା କରିବେ ଯଦି ଏ ଜାତିର ସ୍ୱାଭିମାନ ବୋଲି କିଛି ଅଛି। ଏତିକି ଆସିବା। ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିର ପାଇଁ ପାଣ୍ଠି ଚିନ୍ତାରେ ସରକାର ଘାରି ହେଇଗଲେଣି, ପାଣ୍ଠି ଚିନ୍ତା। କିନ୍ତୁ ବାହାରକୁ ଆପଣ ଦେଖୁଥିବେ କି ଚକଚାକ, ଅତି ସୁନ୍ଦର, ମନୋରମ, ଆକର୍ଷଣୀୟ, ଏଥିରେ ଦ୍ୱିମତର ଅବକାଶ ହିଁ ନାହିଁ। ଯିଏ ଯିବ ତାକୁ ଖୁସି ଲାଗିବ ଯେତେ ସୁନ୍ଦର ଭାବେ ହେଇଛି ଚାରିପଟ। କିନ୍ତୁ ଆମ ପ୍ରଶ୍ନଟା ବା ଆମର ପ୍ରସଙ୍ଗଟା ତା ନୁହେଁ। ଆମର ପ୍ରସଙ୍ଗ ହେଉଛି ଜଗନ୍ନାଥଙ୍କୁ ବିକି ଭାଙ୍ଗିକି ଆଉ କେତେ କାଳ ଚାଲିବେ ସରକାର? ଆଉ ପ୍ରସଙ୍ଗର ଦ୍ୱିତୀୟ ସବ ପ୍ରସଙ୍ଗ ବା ଉପପ୍ରସଙ୍ଗଟି ହେଲା ଯେ ଭାରତୀୟ ଜନତା ପାର୍ଟି ଡାଳେ ଡାଳେ ଗଲାବେଳକୁ ବିଜୁ ଜନତା ଦଳ ବା ନବୀନ ସରକାର ପତ୍ରେ ପତ୍ରେ ଯାଉଛନ୍ତି, ୟାର ଅନ୍ତ କେବେ? ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ଜଗନ୍ନାଥଙ୍କୁ ସ୍ମରଣ କରିକି ମୁଁ କହୁଛି ଯେ ନବୀନ ବାବୁ ଗୋଟେ ହିନ୍ଦୁ କାର୍ଡ଼ ଖେଳି ଚାଲିଛନ୍ତି। ଏଇ ଯେଉଁ ଆପଣ ଦେଖିଥିବେ 2019ରୁ ନିର୍ବାଚନ ପରେ ପରେ ଯେ ଭାରତୀୟ ଜନତା ପାର୍ଟିର ଭୋଟ ପରିମାଣ 91 ଲକ୍ଷ ଉପରକୁ ଚାଲିଯିବ, ଏହା କଳ୍ପନା ବାହାରେ ନିଶ୍ଚିତ ଥିବ ନବୀନ ବାବୁଙ୍କର। ତେଣୁ ଯେଉଁ ହିନ୍ଦୁ ଭୋଟ ବ୍ୟାଙ୍କ ଅଛି ତାକୁ ଭାଙ୍ଗିବା ପାଇଁ ଇଏ ଗୋଟେ ମନ୍ଦିର କାର୍ଡ଼ ବା ହିନ୍ଦୁ କାର୍ଡ଼ ଖେଳିଛନ୍ତି ଏବଂ ଯେଉଁ ଜାଲ ପକେଇଛନ୍ତି ଜଗନ୍ନାଥଙ୍କୁ ବାହାନା କରିକି। ଏବଂ ଆଶ୍ଚର୍ଯ୍ୟର କଥା, ଏଇ ଜାଲରେ ଭାରତୀୟ ଜନତା ପାର୍ଟି ପଡ଼ିଛି। କେମିତି, କାହିଁକି, ମୁଁ ଆପଣଙ୍କୁ ବୁଝାଉଛି। ଏଇ ଯେଉଁ 2 ଦିନ ତଳେ ସରକାର ନିଷ୍ପତ୍ତି ନେଲେ ଜଗନ୍ନାଥଙ୍କ ପାଇଁ ଚାନ୍ଦା ମାଗିବେ। 1000 କୋଟି ଟଙ୍କାର ଗୋଟିଏ ସ୍ଥାୟୀ ଜମା ହେବ ଏବଂ ତା ଚାନ୍ଦା ସୂତ୍ରରୁ ଲୋକଙ୍କ ଠାରୁ ଅଣାଯିବ। କିନ୍ତୁ ଏ ମୂଳ ଆଇଡ଼ିଆଟି ଥିଲା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। କାରଣ ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଯେଉଁ ସମର୍ପଣ ନିଧି ବା ତାଙ୍କୁ ଯେଉଁ ଭକ୍ତି ଭାବରେ ଯେଉଁ ଆମେ ଚାନ୍ଦା ଦେଉଁ, ତାକୁ ଯେଉଁ ମାଗିବା ଧାରାରେ 2500 କୋଟି ଟଙ୍କା ଆଦାୟ ହେଇଯାଇ ସାରିଲାଣି। ବିପୁଳ ଟଙ୍କା ଲୋକେ ଦେଉଛନ୍ତି, ଶ୍ରୀରାମଙ୍କ ନାଁରେ ଦେଉଛନ୍ତି, ଗୋଟିଏ ଭବ୍ୟ ମନ୍ଦିର ହଉ ଦେଉଛନ୍ତି। ତେଣୁ ସେଇକୁ ଆଧାର କରିକି ଧର୍ମେନ୍ଦ୍ର ବାବୁ ଗୋଟିଏ ଚିଠି ଲେଖିଲେ ଗଜପତି ମହାରାଜଙ୍କୁ, ଯିଏ ହେଲେ ଆଦ୍ୟ ସେବକ ଜଗନ୍ନାଥଙ୍କର, ତାଙ୍କୁ ଗୋଟିଏ ଚିଠି ଲେଖିଲେ ଯେ ଆପଣ ଏମିତି ଗୋଟେ ସମର୍ପଣ ନିଧି ଯୋଜନା, ସଂଗ୍ରହ ଯୋଜନା ଗୋଟେ ଅଭିଯାନ ଆରମ୍ଭ ହଉ, ଆପଣ ତାର ମାର୍ଗଦର୍ଶକ ସାଜନ୍ତୁ। ଆପଣ ସେଥିରେ ମାର୍ଗଦର୍ଶକ ସାଜିଲେ ଲୋକେ ଆପଣଙ୍କୁ ବିଶ୍ୱାସ କରନ୍ତି, ଆପଣଙ୍କୁ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି। ତେଣୁ ଜଗନ୍ନାଥ ବା ଶ୍ରୀମନ୍ଦିର ପାଇଁ ଅର୍ଥର ଅଭାବ ରହିବ ନାହିଁ। ଆମର କିନ୍ତୁ ବହୁତ ପ୍ରଶ୍ନ ଧର୍ମେନ୍ଦ୍ର ବାବୁଙ୍କୁ 1 2 3ଟି ପଚାରିବୁ। ଆସିବା ଗଜପତି ମହାରାଜ ତ ମାନେ ବିଷ୍ଣୁ, ବିଷ୍ଣୁଙ୍କ ପରେ ସେ ହେଉଛନ୍ତି ନିଦା ବିଷ୍ଣୁ। ଯେତେବେଳେ ମଠ ଭଙ୍ଗାଗଲା, ଐତିହ୍ୟପୂର୍ଣ୍ଣ ଧାର୍ମିକ ସାଂସ୍କୃତିକ ଯେଉଁଟା ଧରୋହର ଥିଲା, ଆମର ସମ୍ପତ୍ତି ଥିଲା, ତାକୁ ଯେତେବେଳେ ନବୀନ ସରକାର ମାଟିରେ ମିଶାଇ ଦେଲେ, ଇଏ 75 ମିଟର ତାଙ୍କ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚକଚକ ହେବ, ପାଟି ବି ଫିଟେଇଲେ ନାହିଁ। ବ୍ରହ୍ମ ବିଭ୍ରାଟ ବେଳେ ପାଟି ଫିଟେଇଲେ ନାହିଁ, ରତ୍ନଭଣ୍ଡାର ଚାବି ହଜିଗଲା ପାଟି ଫିଟେଇଲେ ନାହିଁ, ଜଗନ୍ନାଥଙ୍କ ଟଙ୍କା ବ୍ୟାଙ୍କରେ, ୟେସ୍ ବ୍ୟାଙ୍କରେ ରଖିଦେଲେ ତାଙ୍କୁ ନ ପଚାରିକି, ସେ ବିଷୟରେ ପ୍ରତିକ୍ରିୟା ନାହିଁ। ଆଉ ଏଇ ଯେଉଁ ସମର୍ପଣ ନିଧି ଅଭିଯାନ କଥା ଧର୍ମେନ୍ଦ୍ର ବାବୁ ତାଙ୍କୁ ପ୍ରସ୍ତାବ ଦେଲେ, ତାକୁ ମଧ୍ୟ ସେ କିଛି ନା ଅଗ୍ରାହ୍ୟ କଲେ ନା ଗ୍ରହଣ କଲେ, କିନ୍ତୁ ହାଇଜାକ୍ କରିନେଲେ ସରକାର। ଏବେ ସରକାର ଚାନ୍ଦା ମାଗିବେ, ସରକାର ଚାନ୍ଦା ମାଗିକି ମାନେ ସ୍ଥାୟୀ ଗୋଟେ କୋଷ 1000 କୋଟି ଟଙ୍କାର ଏକୁ ଲକ୍ଷ୍ୟ ରଖିକି ଏବେ ଚାନ୍ଦା ମଗା ଅଭିଯାନ ଆରମ୍ଭ ହେବ ଶ୍ରୀମନ୍ଦିର ପାଇଁ। ଶ୍ରୀମନ୍ଦିର ଚାରିପଟ ସଜେଇବା ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, କିନ୍ତୁ ଚାନ୍ଦା ମାଗିକି ଆଣିକି ଶ୍ରୀମନ୍ଦିରର ବିକାଶ କରିବେ। ଆସିବା ଧର୍ମେନ୍ଦ୍ର ବାବୁଙ୍କୁ ଯେଉଁ ପ୍ରଶ୍ନ କଥା ଆମେ କହିଲୁ ଯେ ଯେଉଁ ସବୁ ଘଟଣାବଳୀ ଆମେ ଦେଖିଛୁ ଏଇ କିଛି ବର୍ଷ ଭିତରେ ଅତ୍ୟନ୍ତ ବେଦନାଦାୟକ। ଯେଉଁମାନେ ଜଗନ୍ନାଥଙ୍କୁ ଯଦି କାହାକୁ କିଛି ଭକ୍ତିଭାବ ଥିବ, ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ଥିବ, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କେତେଟା ପ୍ରଶ୍ନ ପଚାରିବି। ଶ୍ରୀମନ୍ଦିରର ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ଦେବା ପାଇଁ ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ, କାହିଁକି ଆଜି ପର୍ଯ୍ୟନ୍ତ ତାହାକୁ ପାଳନ କରିନାହାନ୍ତି ସରକାର? ଭାରତୀୟ ଜନତା ପାର୍ଟି ଏ ପ୍ରଶ୍ନ ଉଠେଇବା କଥା ନୁହେଁ କି? 2, ଯେଉଁ ସବୁ ସଂସ୍କାର କଥା କହିଥିଲେ, CCTV ଲାଗିବ, ସେଠି ଶୌଚାଳୟ ହେବ, ପୃଥକ ପୃଥକ ଶୌଚାଳୟ ହେବ, ଡ୍ରେସ୍ କୋଡ଼୍ ରହିବ ଏବଂ ଯେଉଁ ରୋଷଘର ତାହା ମଧ୍ୟ ପରିଚାଳନା ସମିତି ଅଧୀନକୁ ଆସିବ। ଆଜି ପର୍ଯ୍ୟନ୍ତ କାହିଁକି ସରକାର ତାହାକୁ ପାଳନ କରିନାହାନ୍ତି? ଏ ପ୍ରଶ୍ନ କ'ଣ ଉଠାଯିବା ଉଚିତ ନୁହେଁ କି? 3, ଆମେ ବାହାର ଚାକଚକ କଥା କହୁଛୁ, 1000 କୋଟି ଟଙ୍କାର ସରକାର କହୁଛନ୍ତି ଆଣିବେ ଚାନ୍ଦା ଭେଦାରେ ସଂଗ୍ରହ କରିବେ ବୋଲି କହୁଛନ୍ତି, କିନ୍ତୁ କେବେ ଚିନ୍ତା କରିନାହାନ୍ତି କି ଯେ ଅଭଡ଼ାର ଦର ମୁକ୍ତ ରହିବ କି କିଛି ରହିବ, ଦର ନିର୍ଦ୍ଧାରଣ ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ କାହିଁକି? ଏହା ଏକ ୱାଜିବ ପ୍ରଶ୍ନ ନୁହେଁ କି? 4, ଶ୍ରୀମନ୍ଦିର ଗୋଟେ ରତ୍ନ ଭଣ୍ଡାର ଅଛି, ଦୁଇଟି ରତ୍ନ ଭଣ୍ଡାର। ଗୋଟିଏ ରତ୍ନ ଭଣ୍ଡାର ଆମେ ଦେଖୁଛୁ, ଯେଉଁ ଭିତର ରତ୍ନ ଭଣ୍ଡାର ଯାହାର ନକଲି ଚାବି ମିଳିଥିଲା, ସେଇ ନକଲି ଚାବି ମିଳିବା କାରଣରୁ ମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ହଟେଇ ଦିଆଗଲା, ଅତ୍ୟନ୍ତ ଅପମାନଜନକ ଭାବେ ହଟେଇ ଦିଆଗଲା। ଜଷ୍ଟିସ୍ ରଘୁବୀର ଦାସ କମିଶନ ନିଯୁକ୍ତି କରାଗଲା। ସେ ଦେଇଛନ୍ତି, ସେ କମିଶନ ରିପୋର୍ଟ କେହି ଜାଣିପାରିବେନି। କେମିତି ହଜିଲା, କେମିତି ନକଲି ଚାବି ତିଆରି କଲା, କରାଗଲା, କାହା ସମୟରେ ସେଟା ହେଇଥିଲା, କାହିଁକି ଦୁଇଟି କୋଲପ ପଡ଼ିଲା, ଏ ପ୍ରଶ୍ନକୁ ନେଇକରି ଭାରତୀୟ ଜନତା ପାର୍ଟି ଗୋଟିଏ ଥାନାରେ ଏତଲା ଦେଇଥିଲା। ସେ ପ୍ରଶ୍ନ କ'ଣ ଆଜି ଉଠା ହେବାର ଆବଶ୍ୟକତା ନାହିଁ? ଛାଡ଼ି ଦିଅନ୍ତୁ ଦାରୁ ବିଭ୍ରାଟ, ବ୍ରହ୍ମ ବିଭ୍ରାଟ ଛାଡ଼ି ଦିଅନ୍ତୁ। ଯଦି ଧର୍ମେନ୍ଦ୍ର ବାବୁ ଏବଂ ଅର୍ଥମନ୍ତ୍ରୀ ସୀତାରମଣ, ନିର୍ମଳା ସୀତାରମଣ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରିନଥାନ୍ତେ, ଜଗନ୍ନାଥଙ୍କ ଟଙ୍କା ବୁଡ଼ି ଯାଇଥିଲା ୟେସ୍ ବ୍ୟାଙ୍କରେ। ଏପର୍ଯ୍ୟନ୍ତ ୟେସ୍ ବ୍ୟାଙ୍କରୁ ଅନ୍ୟମାନେ ଜମାକର୍ତ୍ତାମାନେ ଟଙ୍କା ଫେରି ପାଇନାହାନ୍ତି, କିନ୍ତୁ ଜଗନ୍ନାଥ ଫେରି ପାଇଲେ କେବଳ କେନ୍ଦ୍ର ସରକାରଙ୍କ ଦୃଢ଼ ନିଷ୍ପତ୍ତି ଏବଂ ଜଗନ୍ନାଥଙ୍କ ପ୍ରତି ଭକ୍ତି ଯୋଗୁଁ। ଏଇ ଯେଉଁ ପରମ ସେବକ, ଆଦ୍ୟ ସେବକ, ସେଇ ଜିନିଷ ନାହିଁ, ପରମ ଭକ୍ତ। ଯଦି ପ୍ରଧାନମନ୍ତ୍ରୀ ମୋଦି ଚାହିଁ ନଥାନ୍ତେ, ତାହେଲେ ସେ ଟଙ୍କା ଫେରି ନଥାନ୍ତା। କିନ୍ତୁ ଯେଉଁମାନେ କାହାକୁ ନ ପଚାରିକି ଜଗନ୍ନାଥଙ୍କ ଟଙ୍କା ରଖିଦେଇଥିଲେ ୟେସ୍ ବ୍ୟାଙ୍କରେ, ସେମାନେ ଆଜି ପର୍ଯ୍ୟନ୍ତ କାହିଁକି ଅଛନ୍ତି? ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? ଏ ପ୍ରଶ୍ନ କ'ଣ ଭାରତୀୟ ଜନତା ପାର୍ଟି ଉଠେଇବା କଥା ନୁହେଁ କି? ରତ୍ନଭଣ୍ଡାର କାହିଁକି ଖୋଲା ନ ହେବ? ଆଇନ ଆଉ ଦେବୋତ୍ତର ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ଗୃହରେ 150 କେଜି ସୁନା ଅଛି। ଶେଷ ଥର ପାଇଁ 1985ରେ ଦ୍ୱିତୀୟ ରତ୍ନଭଣ୍ଡାର ଯେଉଁ ଦ୍ୱିତୀୟ ପ୍ରକୋଷ୍ଠଟି ଖୋଲା ହେଇଥିଲା, ଆଉ ନାହିଁ। ସେ ଗୋଟେ ଦେଲେ ଏତିକି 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 ଅଛି। ଆଜି ପର୍ଯ୍ୟନ୍ତ କାହିଁକି ଏତେ କଥା ଚିନ୍ତା କରୁଛନ୍ତି? ସରକାରଙ୍କ ଯେଉଁ ମାନେ ଜଗନ୍ନାଥଙ୍କ ଯାହା ଅଛି, ସେଟା ଅଛି କି ନାହିଁ ତାକୁ ତ ଦେଖିବେ। କାହିଁକି ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନେଉନାହାନ୍ତି ସରକାର ଏବଂ ବାହାର ଚାକଚକ କରିକି ଲୋକଙ୍କୁ ଭୁଲେଇବା ପାଇଁ ଚାହୁଁଛନ୍ତି? ଜଗନ୍ନାଥଙ୍କୁ ତ ଧୋକା ଦେଇଛନ୍ତି ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଏ କଥାଟି କାହିଁକି ଉଠେଇବ ନାହିଁ? ଆସିବା, ଜଗନ୍ନାଥ ଆମର ବହୁତ ସମ୍ପତ୍ତି ଜଗନ୍ନାଥଙ୍କର। ଜଗନ୍ନାଥ ବେୱାରିସ, ଅନାଥ ନୁହନ୍ତି, ସେ ଜଗତର ନାଥ। ଆପଣମାନେ ଜାଣିକି, ମାନେ ସରକାର କହିଛନ୍ତି 25,623 ଏକର ଜଗନ୍ନାଥଙ୍କ ଜମି, ତାକୁ ଜବରଦଖଲ କରିକି ରଖିଛନ୍ତି କିଛି ଲୋକ। 5 ବର୍ଷ ହେଲା ଗୋଟିଏ ଗୋଟିଏ ସାର୍ଟିଫିକେଟ୍ କେସ୍ କରିକି ଏଇ ସରକାର, ନବୀନ ସରକାର ଶୋଇକି ଅଛନ୍ତି, ଜବରଦଖଲ ମୁକ୍ତ କରୁନାହାନ୍ତି। ଆଉ ନିଜେ ତ ନବୀନ ନିବାସ ହେଉଛି ଦେବୋତ୍ତର ଜମି ନେଇଯାଇଛନ୍ତି, ଛାଡ଼ନ୍ତୁ ସେ କ'ଣ। କିନ୍ତୁ ଜଗନ୍ନାଥଙ୍କ ଯେଉଁ ଯାହାଙ୍କ ପାଇଁ ମାନେ ହାତ ଯୋଡ଼ିଦେଲେ ବୋଲି ଜଗନ୍ନାଥ, ଆମେ ହାତ ଯୋଡ଼ୁନାହୁଁ, ଜଗନ୍ନାଥଙ୍କ ପ୍ରତି ଆମର ଭକ୍ତିଭାବ ଅଛି। ହାତ ଯୋଡ଼ିଦେଲେ ବୋଲି ଯଦି ମୁଖ୍ୟମନ୍ତ୍ରୀ ତାଙ୍କର ପରମ ଭକ୍ତ ହେଇଯିବେ, ଆମର ପ୍ରଶ୍ନ ହେଲା 26,000 ଏକର ଜବରଦଖଲକାରୀଙ୍କ ନିୟନ୍ତ୍ରଣରେ ଅଛି ଜଗନ୍ନାଥଙ୍କ ଜମି, କାହିଁକି ରେକର୍ଡ ଅଫ୍ ରାଇଟ୍ସକୁ ଫେରୁନାହିଁ ଆଉ ଫେରେଇ ଆଣିପାରୁନାହାନ୍ତି? ଏ ପ୍ରଶ୍ନର ଉତ୍ତର ଖୋଜିବ କିଏ, ଆପଣ କୁହନ୍ତୁ। ଅଛି ଜଗନ୍ନାଥଙ୍କର ଯେଉଁ ମଣୋହି, ମାନେ ଅମୃତ ମଣୋହି ଜମି, ଇଏ ପରମ ଭକ୍ତ ଯିଏ, ତାକୁ ବେଦାନ୍ତକୁ କାହିଁକି ଦେବା ପାଇଁ ଅଣ୍ଟା ଭିଡ଼ିକି ଡେଇଁ ପଡ଼ିଥିଲେ, କୁଦି ପଡ଼ିଥିଲେ? ଆମ ଜଗନ୍ନାଥଙ୍କ ସମ୍ପତ୍ତି ଛାଡ଼ି ଦିଅନ୍ତୁ। ଏବେ ଜଗନ୍ନାଥଙ୍କ ସମ୍ପତ୍ତି ବଗଲା ଜମିକି ପ୍ଲଟ୍ କରିକି ଅଫିସରମାନଙ୍କୁ ବିକ୍ରି କରୁଛି କିଏ? ଆଉ ୟାଙ୍କରି ଜାଲରେ, ଏ ନବୀନ ସରକାରଙ୍କର ଜାଲରେ, ଜଗନ୍ନାଥ ଜାଲରେ ଯଦି ଭାରତୀୟ ଜନତା ପାର୍ଟି ପଡ଼ିବା ପାଇଁ ଚାହିଁବ, ତାହେଲେ ରୋକିବ କିଏ, ଅଟକେଇବ କିଏ? ଇଏ ଗୋଟିଏ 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 କାର୍ଡ଼ ନୁହଁ, ଅସଂଖ୍ୟ କାର୍ଡ଼ ଖେଳି ଚାଲିଛନ୍ତି ନବୀନ ବାବୁ। OBC card, Jagannath card, ମନ୍ଦିର କାର୍ଡ଼, ପୁଣି ନୂଆ ଓଡ଼ିଶା କାର୍ଡ଼ ଖେଳି ଚାଲିଛନ୍ତି। ଆଉ ଏ କାର୍ଡ଼କୁ ପ୍ରତିହତ କରିବା ପାଇଁ ପାଲଟା ଜବରଦସ୍ତ କାର୍ଡ଼ ସବୁ ଅଛି, କିନ୍ତୁ ତାକୁ ଖେଳିବା ପରିବର୍ତ୍ତେ ଯଦି ମୁଖ୍ୟ ବିରୋଧୀ ଦଳ ସେଇ ଜାଲରେ ପଡ଼ିବା ପାଇଁ ବ୍ୟାକୁଳ ହୁଏ, ତେବେ ମୁଖ୍ୟ ବିରୋଧୀ ଦଳକୁ ରକ୍ଷା କରିବ କିଏ? ପୁଣି ଥରେ କହୁଛୁ ଯେ ବିଜେପି ଡାଳେ ଡାଳେ ଯାଉଥିବା ବେଳେ ବିଜୁ ଜନତା ଦଳ ବା ନବୀନ ବାବୁ ପତ୍ରେ ପତ୍ରେ ଯାଉଛନ୍ତି। କେବଳ ମୋଦି କାର୍ଡ଼ ଦ୍ୱାରା ନବୀନ ବାବୁଙ୍କ କାର୍ଡ଼କୁ ପ୍ରତିହତ କରାଯାଇପାରିବ ନାହିଁ। ବିଭିନ୍ନ କାର୍ଡ଼ ଦେଖେଇକି ଲୋକଙ୍କୁ ଚକମା ଦେବା, ଭକୁଆ ବନେଇବା, ଯିଏ ଜଗନ୍ନାଥଙ୍କୁ ଭକୁଆ ବନେଇ ସାରିଲେଣି ଆମେ କିଏ? ପୁଣି ଥରେ ପ୍ରଶ୍ନ ନବୀନ ବାବୁଙ୍କୁ ଯେ କାହିଁକି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ କରିନାହାନ୍ତି? କାହିଁକି ବାହାରକୁ ଚକଚାକ କରିବା ପାଇଁ ହଜାରେ କୋଟି ଟଙ୍କା ଖର୍ଚ୍ଚ କରିଦେଇଥିବା ସରକାର ଚାନ୍ଦା ଆଦାୟ କରିକି ହଜାରେ ଟଙ୍କାର ସ୍ଥାୟୀ ଜମା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି? ଏବଂ କାହିଁକି ମୁଖ୍ୟ ବିରୋଧୀ ଦଳ ଅନେକ ଗୁଡ଼ିଏ ପ୍ରଶ୍ନ ଯେଉଁ ଅସମାହିତ ହେଇକି ରହିଛି ତାର ସମାଧାନ ବାଟ ବା ତାର ଉତ୍ତର କାହିଁକି ଖୋଜିବ ନାହିଁ ମୁଖ୍ୟ ବିରୋଧୀ ଦଳ? ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କଲ୍ୟାଣ କରନ୍ତୁ। ଏ ସପ୍ତାହର ଶେଷ ଗୁମର କଥା କହିଛି, ଖୁସି ବାଣ୍ଟିଲେ ବଢ଼େ। ଆପଣ ଖୁସି ବାଣ୍ଟିବା ପାଇଁ ୟାକୁ ଟିକେ ସେୟାର କରନ୍ତୁ, ଗୁମର କଥାକୁ ଦେଖାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏତିକି ପ୍ରାର୍ଥନା ଏବଂ ଜଗନ୍ନାଥଙ୍କ ପାଖରେ ବି ପ୍ରାର୍ଥନା, ଆମ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଛଳନା ନ କରନ୍ତୁ କେହି, ଆଉ ତାଙ୍କୁ ରାଜନୀତିର ଗୋଟି ଭାବେ ଆଉ କେହି ବ୍ୟବହାର ନ କରନ୍ତୁ। ଏତିକି, ନମସ୍କାର।